ହାଇ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ଆସିଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ଆଉ ଏକ ପ୍ଲେସ୍କୁ ଆମେ ଆପଣଙ୍କୁ ଭିଜିଟ୍ କରିକି ଦେଖେଇବୁ, ତ ଯୋଉଟାକି ରହିଛି ଆମର ଆନନ୍ଦବନ। ତ ଫରେଷ୍ଟ ଗୋଟେ ରହିଛି। ତ ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦବନ ର ସେଇ ଯୋଉ ଫରେଷ୍ଟ ରହିଛି, ତାର ଏଇଟା ରହିଛି ଏଣ୍ଟ୍ରାନ୍ସ। ଏଟା ଆମ ଦେଖିପାରୁଥିବେ, ଆମର ଟିକେଟ ହେଇଯାଇଛି। ପର ପର୍ସନକୁ ଆପଣଙ୍କର 5 ଟଙ୍କା ଲେଖା ନେଉଛି। ଆଉ ଏଇଟା ଆମର ଫୁଡ କୋର୍ଟଟା ରହୁଛି। ଏମିତି କିଛି ରହିଛି। ଏଠି ବହୁତ ଗୁଡାଏ ଫ୍ଲାୱାର ସବୁ ରହିଛି, ଫୁଲ ଗଛ ରହିଛି। ଆଉ ଏଇଟା ଆନନ୍ଦବନ, ଆନନ୍ଦବନର ଏଣ୍ଟ୍ରାନ୍ସଟା। ଏଇଠି ଭିତରକୁ ଆମେ ପଶିକି ଯିବା ଆଉ ଦେଖିବା କଣ କଣ ସବୁ ରହିଛି। ତ ଏଇଟା ଆନନ୍ଦବନର ଫୁଲ ମାନେ ତାର ଇଏଟା ରହିଛି, ପୁରା ନକ୍ସାଟା ରହିଛି ତାର, କେମିତି କୋଉ କୋଉ ପଟେ କେମିତି ଯିବେ, କଣ ସବୁ ରହିଛି, ଏଠି ସବୁ ରହିଛି, ଦେଖିପାରୁଥିବେ। ତ ଆମର ଭୁବନେଶ୍ୱରରେ ରହିଛି ଏକ ଆନନ୍ଦବନ, ଯୋଉଟାକି ପୁରା ଫରେଷ୍ଟ ଭଳିଆ ରହିଛି। ତ ସେଠାରେ ବେଶୀ ଆମର ଟିକେଟ ରହିଛି, ଦାମ ରହିଛି 5 ଟଙ୍କା, ଗାଡି ସହ ପାର୍କିଂ ସହିତ 5 ଟଙ୍କା ଲେଖା ଜଣକା ରହିଛି। ତ ଆମେ ତିନି ଜଣ ଆସିଥିଲୁ। ଆମ
କେଉଁଝର ଜଙ୍ଗଲରୁ ଏଟା ବହୁତ କମ, ଛୋଟ ଜଙ୍ଗଲ।
ଜଙ୍ଗଲଟା ରହିଛି। ତ ଭିତରେ କଣ କଣ ସବୁ ଅଛି ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିକି ରହିଥାନ୍ତୁ। ଆମେ ଆସିଥିଲୁ ଭୁବନେଶ୍ୱର ବୁଲି, ତ ଆନନ୍ଦବନ ବୋଲି ଗୋଟେ ଜାଗା ଥିଲା, ଆମେ ଦେଖିଲୁ, ତ ସେ କହିଲୁ ଆପଣଙ୍କୁ ବୁଲିକି ଦେଖେଇଦେବୁ। ତ ଚାଲନ୍ତୁ ଦେଖିବା କଣ କଣ ସବୁ ଭିତରେ ଅଛି। ଆମକୁ ତ ସବୁଆଡ଼େ ଖାଲି ଯୋଉ ଗଞ୍ଚ ଜଙ୍ଗଲ, ମାନେ ଗଛ, ଖାଲି ଜଙ୍ଗଲ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା କଣ କଣ ସବୁ ଏ ଭିତରେ ରହିଛି। ତ ଆମେ ଭିତରକୁ ଆସିଲା ପରେ ଖାଲି ଏମିତି ଗଛ ପତ୍ର ସବୁ ରହିଛି, ଖାଲି ଜଙ୍ଗଲଟା ରହିଛି ପୁରା। ତ ଆମେ ଭିତରକୁ ଆସିଲା ପରେ ଆମର ପଡିଲା ଗୋଟେ ୱାଟର ବଡି ବୋଲି ଜାଗାଟା। ଆଉ ଏଠାରେ ରହିଛନ୍ତି ହଂସ, ବହୁତ ଗୁଡେ ହଂସ ଦେଖିପାରୁଥିବେ। ଏଠି ଗୋଟେ ହଂସ ଆମର ଖାଉଛି। ଆଉ ପୋଖରୀରେ ବି ବହୁତ ହଂସ ରହିଛନ୍ତି। ଏଟା ରହିଛି, ଦେଖିବେ। ପୋଖରୀରେ ଦେଖନ୍ତୁ କେତେ ରହିଛନ୍ତି ହଂସ ଗୁଡେ, ଏଠି ରହିଛନ୍ତି। ଆଉ ଏଇଟା ଗୋଟେ ହଂସ ରହିଛି। ତ ଏଠାରେ ବହୁତ ଫୁଲ ଗଛ ବି ଲଗା ହେଇଛି। ଆଉ ସାଇଡରେ ଏଠି ଗୋଟେ ବେଞ୍ଚ ପଡିଛି। ଆଉ ସାମ୍ନାରେ ରହିଛି ଆମର ଗୋଟେ ପୋଖରୀ ରହିଛି। ତ ଏଠାରେ ଆପଣ ବସିକି ବି ଏଇ ଭିଉଟା ଆପଣ ଏନ୍ଜୟ କରିପାରିବେ। ଆଉ ସାମ୍ନାରେ ଆମର ବିଲ୍ଡିଂ ରହିଛି ଓ ବହୁତ ବଡ ବିଲ୍ଡିଂ। ଆଉ ସେପଟେ କନଷ୍ଟ୍ରକ୍ସନ କାମ ବି ଚାଲିଛି ବିଲ୍ଡିଂ ର। ଆଉ ଏଇଟା ଗୋଟେ ରହିଛି ପୋଖରୀଟା। ତ ବହୁତ ବଢିଆ ଲାଗୁଛି ଏଠି। ଏଠାରେ ବସିକି ଆପଣ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତ ଏଠି ବି ଆମର ହଂସ ବି ରହିଛନ୍ତି। ତ ଭିତରେ ବହୁତ ବୁଲିଲା ପରେ ଆମକୁ ଏମିତି କିଛି ଗୋଟେ ଗାର୍ଡେନ ଟାଇପର ଜାଗାଟା ମିଳିଲା, ଯୋଉଟାରେ ଏମିତି ଷ୍ଟେପ ଷ୍ଟେପ ହେଇକି ଅଛି। ଏଠି ବସିପାରିବେ ଆପଣ ଆରାମସେ। ଏମିତି କିଛି ପୁରା ରହିଛି ଭିଉଟା। ଆଉ ସେ ଉପରେ ଦେଖିପାରୁଥିବେ, ଗୋଟେ ବଢିଆ ହେଇଛି, ମାନେ ରଫିଂ ହେଇଛି। ସେ ଉପରେ ଠିଆ ହେଇକି ଆପଣ ପୁରା ଆନନ୍ଦବନକୁ ଏନ୍ଜୟ କରିପାରିବେ, ଭିଉଟାକୁ ଏନ୍ଜୟ କରିପାରିବେ। ତ ଏଇଟା ଏମିତି ଗାର୍ଡେନ ଗୋଟେ ରହିଛି। ଆଉ ତ ଏଇଟା ଦେଖିପାରୁଥିବେ, NH ଟା ଆମର ରହିଛି। ଆଉ ଏଇଟା ଓଭର ବ୍ରିଜ ଟା ରହିଛି, ତା ଉପରେ ଏମିତି ସିଢି ରହିଛି। ତ ଆମେ ଯିବା ଉପରକୁ। ତ ଚାଲନ୍ତୁ ଦେଖିବା। ଏଠାରେ ଏଇ ଉପରେ ଆମେ ପୁରା ଆନନ୍ଦବନର ଭିଉଟାକୁ ଏନ୍ଜୟ କରିପାରିବେ। ଏଇଟା ଦେଖିପାରୁଥିବେ, ଆମେ ପୁରା ଅଛୁ ଉପରେ। ଆଉ ଏଇଟା ପୁରା ଆମର ରହିଛି ଆନନ୍ଦବନଟା।
ଏଇଟା ପୁରା ଆନନ୍ଦବନ ରହିଛି, ପୁରା ଘଞ୍ଚ ଜଙ୍ଗଲ ରହିଛି ଆଉ ବହୁତ ଗୁଡ଼ାଏ ବୃକ୍ଷ ରହିଛି। ତାର ବି ନାଁ ବି ଲେଖା ହେଇଛି, ବୃକ୍ଷ ମାନଙ୍କର ନାଁ ଲେଖା ହେଇଛି। ତ ଏମିତି କିଛି ତ ବ୍ରିଜଟା କରାହେଇଛି ଆଉ ଏଥିରେ ଫୁଲ ଗଛ ବି କିଛି ଲଗା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ପୁରା ଜାଗାଟା। ପୁରା ଫଟୋ ସୁଟ୍ କରିବା ପାଇଁ ବହୁତ ବଢିଆ ଲାଗୁଛି ଜାଗାଟା। ଆଉ ଏଇଟା ଆମର ଦେଖିପାରୁଥିବେ ରାସ୍ତାଟା, ପୁରା ରାସ୍ତାଟା ଆମେ ଅଛୁ ପୁରା ରାସ୍ତା ଉପରେ। ଗୋଟେ ଓଭର ବ୍ରିଜଟା କରାହେଇଛି, ଏଇଟା ରହିଛି। ଆଉ ତ ଏମିତି କିଛି ରହିଛି, ଦେଖିପାରୁଥିବେ। ବହୁତ ବଢିଆ ଲାଗୁଛି ଜାଗାଟା, ପୁରା ଫଟୋ ସୁଟ୍ କରିବା ପାଇଁ ବହୁତ ବଢିଆ ହେଇଛି। ଆଉ ଆମେ ପୁରା ସେଇ ଓଭରବ୍ରିଜ ଉପରେ ବହୁତ ବଢିଆ ଗଛ ଲଗା ହେଇଛି ଆଉ ଉପରେ ବି ଛାଉଣି କରାହେଇଛି। ଆଉ ଏମିତି କିଛି ରହିଛି। ତ ବହୁତ ବହୁତ ଭଲ ଲାଗୁଛି ଜାଗାଟା, ଏଇଭଳିଆ କିଛି ଅଛି। ତ ସାଙ୍ଗମାନେ, ଆମେ ଆନନ୍ଦବନ ବୁଲିକି ଭିତରୁ ଆସିଲୁ ଆଉ ଦେଖିଲୁ ମାନେ ସେଥିରେ ଆମର ବହୁତ ଗଛଲତା ସବୁ ରହିଛି ଆଉ ଗୋଟେ ପଣ୍ଡଟେ ଅଛି, ଗୋଟେ ଆପଣ କାଠ ପୋଲ ଅଛି ଆଉ ଗୋଟେ ଆପଣଙ୍କ ଲୁହା ପୋଲ ଅଛି, ଯେଉଁଟା ଓଭରବ୍ରିଜ୍ ଟାଇପ୍ର ଅଛି। ସେଠୁ ଆପଣ ପୁରା ଆନନ୍ଦବନର ଭ୍ୟୁକୁ ଆପଣ ଏନ୍ଜୟ କରିପାରିବେ। ତ ଏମିତି କିଛି ଥିଲା। ଆଉ ଏ ସାଇଡ଼୍ରେ ଆମର ରହିଛି ଫୁଡ଼୍ କୋର୍ଟ ଗୁଡ଼ା ରହିଛି, ଦୋକାନ କିଛି ରହିଛି। ତ ଏମିତି କିଛି ଥିଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ରଖିଥାନ୍ତୁ ଆଉ ଏମିତି ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।